ଓଡ଼ିଆ ବିଜନେସ୍ ଆଇଡ଼ିଆ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମିତି କିଛି ଟିପ୍ସ ଆଜି ଆପଣ ଜାଣିବେ ବିଜନେସ୍କୁ ନେଇକି, ଯାହାକି ପ୍ରତିଟି ବର୍ଗର ମଣିଷ କରିପାରିବେ, ଚାହେ ସେ ଶିକ୍ଷିତ ଅବସ୍ଥାରେ ହେଉ ଅଥବା ସେ ଅଳ୍ପ ଶିକ୍ଷିତ ଅବସ୍ଥାରେ ହେଉ, ଯାହା ପାଖରେ ବହୁତ ଗୁଡ଼ାଏ ଟଙ୍କା ଅଛି ଅଥବା କମ୍ ଟଙ୍କା ଅଛି, ସହର ଏରିଆରେ ରହୁ ଅଥବା ଗାଁ ଏରିଆରେ ରହୁ, ପ୍ରତିଟି ପରିସ୍ଥିତିରେ ଆପଣମାନେ ଏ ଛୋଟ ବିଜନେସ୍କୁ କରିପାରିବେ। ସ୍ମାର୍ଟ ତରିକାରେ କରିପାରିବେ, ନର୍ମାଲ ଅବସ୍ଥାରେ ମଧ୍ୟ କରିପାରିବେ। ତ ଆପଣଙ୍କ ସହିତ ସେୟାର କରୁଛନ୍ତି ଆମର ବିଜନେସ୍ର ଭାଇ, ଯିଏକି ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରିବେ, ନିଶ୍ଚିତ ରୂପରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ ଆଣିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ସମାଜରେ ବେକାରୀ ସମସ୍ୟା ଏକ ମହାଭାରତ ଯୁଦ୍ଧ ଭଳି ମୁଣ୍ଡ ଟେକିକି ଅଛି। କିଏ ପାଠ ପଢ଼ିକି ବେକାର ହେଉଛି ତ କିଏ ପାଠ ନ ପଢ଼ିକି ବେକାର ହେଉଛି। ଠିକ୍ ଭାବରେ ଜବ୍ ନ ମିଳିବା କାରଣରୁ ଅନେକ ଲୋକମାନଙ୍କର ଜୀବନ ମଧ୍ୟ କ୍ଷତି ହେଉଛି। ସେଭଳି କ୍ଷେତ୍ରରେ ବିଜନେସ୍ ହେଉଛି ଏକ ବହୁତ ସୁନ୍ଦର ଉପାୟ ବୋଲି ମୁଁ ବିବେଚନା କରିଥାଏ। ପୁଣି ଏଥିରେ ପ୍ରଶ୍ନ ଉଠୁଛି, ବିଜନେସ୍ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର, ବହୁତ ଗୁଡ଼ାଏ ସ୍କିଲ୍ ଦରକାର ଆଉ ବହୁତ ଗୁଡ଼ାଏ ଚିନ୍ତା ମଧ୍ୟ ଦରକାର। ତ ଏତେ ସବୁ ଜିନିଷ ପୁଣି ଆସିବ କୁଆଡ଼ୁ? ସମସ୍ତେ ତ ଗରିବ ଶ୍ରେଣୀରେ ଅଛନ୍ତି, ତ ସେମାନେ ବିଜନେସ୍ କରିବେ କେମିତି? ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଏକ ଛୋଟ ଏମିତି ଏକ ବିଜନେସ୍ର ତଥ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି। ବହୁତ କମ୍ ପ୍ରାଇସ୍ରେ ସ୍ମାର୍ଟ ବିଜନେସ୍, ପାଠ ପଢ଼ିଥିବା ଲୋକ ବି କରିପାରିବ, ସମ୍ପୂର୍ଣ୍ଣ ରୂପେ ମୂର୍ଖ ଲୋକ ବି କରିପାରିବ, ଗାଁର ଲୋକ ବି କରିପାରିବ, ସହରର ଲୋକ ବି କରିପାରିବ। ଏମିତି ଏକ ଛୋଟ ବିଜନେସ୍ର ଆଇଡ଼ିଆ ଆପଣଙ୍କ ସହିତ ମୁଁ ସେୟାର କରିବି। ନୂଆ ନୁହେଁ, କିନ୍ତୁ ତାକୁ ମୁଁ ସେଇ ପୁରୁଣା ବିଜନେସ୍କୁ ନୂଆ ଢଙ୍ଗରେ ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବାର ପ୍ରୟାସ ମୁଁ କରିବି। ଆପଣଙ୍କ ପାଖରେ ଯଦି କିଛି ସ୍ମଲ୍ ବିଜନେସ୍ର ଆଇଡ଼ିଆ ଆବଶ୍ୟକତା କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ କଥା ହେଉଛି, ଆମେ ଆଲୋଚନା କରିବା କି ଆପଣମାନେ କେଉଁ ବର୍ଗରେ ଅଛନ୍ତି। ଆପଣମାନେ ଗାଁ ଲେବୁଲରେ ଅଛନ୍ତି କିମ୍ବା ଆପଣମାନେ ଅଛନ୍ତି ସହରରେ। ଆପଣମାନଙ୍କର ମାସିକ କେତେ ଟଙ୍କା ଆବଶ୍ୟକତା ପଡ଼ୁଛି? ଆପଣ 10,000 ଟଙ୍କାରେ ଚଳିପାରିବେ ନା 15,000 ଟଙ୍କାରେ ଚଳିପାରିବେ ନା ଆଉ କେତେ ଟଙ୍କାରେ ଚଳିପାରିବେ? ଯେବେ ବି କୌଣସି ପ୍ରକାର ବିଜନେସ୍କୁ ଆପଣମାନେ ଷ୍ଟାର୍ଟ କରିବେ, ଷ୍ଟାର୍ଟିଂ ଡେଟ୍ରେ ଆପଣଙ୍କୁ ନିଜ ଇଚ୍ଛା ମୁତାବକ ଟଙ୍କା ମିଳେ ନାହିଁ। ପୁଣି ଷ୍ଟାର୍ଟିଂରେ ଆପଣଙ୍କୁ ହେଉଛି ଲାଜ ଲଜ୍ଜାକୁ ଟିକେ ଛାଡ଼ି ଦେଇକି ଆପଣଙ୍କୁ ଟିକେ ଉର୍ଦ୍ଧ୍ୱରେ ରହିକି ଆପଣ ଯଦି ବିଜନେସ୍ର ଆରମ୍ଭ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ ବୋଲି ମୋର ଭାବନା ଅଛି। କାରଣ ଆଜିକାର ଏଇ ବିଜନେସ୍ ହିଁ ଏତେ ସ୍ପେସିଫିକ୍ ଭାବରେ ଅଛି କି ଯେକୌଣସି ମଣିଷ ଯଦି ଆକୁ ଷ୍ଟାର୍ଟ କରିବ, ନିଶ୍ଚିତ ରୂପରେ ସେ ବହୁତ ଟଙ୍କା ରୋଜଗାର କରିପାରିବ। ଆଉ ସେ ବିଜନେସ୍ର ନାଁ ହେଉଛି ହେଲ୍ଦି ଟିଫିନ୍ ସେଣ୍ଟର। ହଁ ଆଜ୍ଞା, healthy tiffin centre. Tiffin centre ସବୁଆଡ଼େ ମିଳୁଛି। ଚପ୍, ବରା, ସିଙ୍ଗଡ଼ା, ଚାଉମିନ ସବୁଆଡ଼େ ବିକ୍ରି ହେଉଛି। ଆଉ ଟିଫିନ୍ ସେଣ୍ଟର ଭିତରେ ଗଜାବୁଟ, ଗଜାମୁଗ ଏସବୁ ଜିନିଷ ବି ସେଲିଂ କରାହେଉଛି। କିନ୍ତୁ ବହୁତ କମ୍ ମାତ୍ରାରେ ଆପଣମାନେ ଦେଖୁଛନ୍ତି କି ସକାଳ ସମୟରେ ଗଜାବୁଟ, ଗଜାମୁଗ ବିକ୍ରି ହେଉଥିବ। କେବଳ ସନ୍ଧ୍ୟା ସମୟରେ ହିଁ ଗଜାବୁଟ, ଗଜାମୁଗ ବିକ୍ରି ହେଇଥାଏ। ମୁଁ ଏଇଟା ସହର ହିସାବରେ ଆପଣଙ୍କୁ ବୁଝିବାର ପ୍ରୟାସ କରିବି ସର୍ବପ୍ରଥମେ, ତ ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଏ ବିଜନେସ୍କୁ ଆସିବା ପାଇଁ, ମୁଁ ଯେମିତି ଯେମିତି ଆପଣଙ୍କୁ ବୁଝିବାର ପ୍ରୟାସ କରୁଛି, ଆପଣମାନେ ଠିକ୍ ସେମିତି ହିଁ ଚେଷ୍ଟା କରନ୍ତୁ ଆଉ ସେମିତି ହିଁ ଆପ୍ଲାଏ କରନ୍ତୁ, ଆପଣଙ୍କର ବେନିଫିଟ୍ ବହୁତ ମିଳିବ ଆପଣଙ୍କୁ। ଏକ ନମ୍ବରରେ ଆପଣମାନେ ପ୍ରଥମ ନିୟମକୁ ମାନନ୍ତୁ। ଯଦି କୌଣସି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ରହୁଥିବା ସହରରେ ଯଦି ପ୍ୟାରେଡ଼ ପଡ଼ିଆ ଅଛି, ଆପଣ ରହୁଥିବା ସହରରେ ଯଦି କୌଣସି ପ୍ୟାରେଡ଼ ପଡ଼ିଆ ଅଛି ଯେଉଁଠିକି ପିଲାମାନେ ପ୍ରାକ୍ଟିସ୍ କରନ୍ତି ସକାଳ ସମୟରେ, ଯଦି ଏମିତି କିଛି ସ୍ଥାନ ଆପଣଙ୍କର ନଜରରେ ଆସୁଛି, ତାହେଲେ ସକାଳେ ପାଖାପାଖି 6:30ରୁ 10ଟା ଭିତରେ, 6:30, 7ରୁ 10ଟା ଭିତରେ ଆପଣଙ୍କୁ ସେଥିରେ ଦୋକାନ ବା ଛୋଟ ଷ୍ଟଲ୍ ଆପଣଙ୍କୁ ବସିବା ପାଇଁ ପଡ଼ିବ। କିନ୍ତୁ ଧ୍ୟାନ ଦେବେ, ସେ ଷ୍ଟଲ୍ଟି ଆପଣଙ୍କର ସମ୍ପୂର୍ଣ୍ଣ କ୍ଲିନ୍ ହେଇଥିବା ଦରକାର, ଏକଦମ ସ୍ୱଚ୍ଛ ହେଇଥିବା ଦରକାର। ଆପଣଙ୍କୁ ସେଥିରେ କ'ଣ କ'ଣ କେମିତି କେମିତି ଆଇଟମ୍ ଆପଣମାନେ ରଖିପାରିବେ? ଏକ ନମ୍ବରରେ ଆପଣମାନେ ରଖିବେ ଗଜାମୁଗ, ଦୁଇ ନମ୍ବରରେ ରଖିବେ ଗଜା ବୁଟ, ତିନି ନମ୍ବରରେ ରଖିବେ ଆପଣମାନେ ସିଝା ବୁଟ, ଚାରି ନମ୍ବରରେ ଆପଣମାନେ ରଖିବେ ଲେମ୍ବୁ, ପାଞ୍ଚ ନମ୍ବରରେ ଆପଣମାନେ ରଖିବେ କାକୁଡ଼ି କିମ୍ବା ଗାଜର। ବାସ୍, ଏତିକି ହିଁ ଆପଣଙ୍କର ଦରକାର, ଆଉ କିଛି ଦରକାର ନାହିଁ ଭାଇ, କେବଳ ଏତିକି ହିଁ ଦରକାର। ଯଦି ଆପଣ ଚାହିଁବେ ଟିକେ କଞ୍ଚା ଲଙ୍କା ଦେଇପାରିବେ, ଆଉ ଯଦି ଚାହିଁବେ ଟିକେ ପିଆଜ ରଖିପାରିବେ। ବାସ୍ ଏତିକି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ରୂପେ 2000 ଟଙ୍କାରୁ ଷ୍ଟାର୍ଟ କରିପାରିବେ। 2000 ଟଙ୍କାରେ ଷ୍ଟାର୍ଟ ହେଇପାରିବ ଏଇ ହେଲ୍ଦି ଟିଫିନ୍ ସେଣ୍ଟର।
2000 ଟଙ୍କାରେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କେବଳ ସ୍ପେସିଫିକ୍ ଜାଗା ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଆପଣଙ୍କ ଟାଇମ୍ ହେଉଛି 6:30, 7ରୁ 10ଟା ଭିତରେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଉପରେ ଆପଣମାନେ ଗଜା କରିକି ଏସବୁ ଜିନିଷ ଗୁଡ଼ାକ ରେଡ଼ି କରିକି ରଖନ୍ତୁ ଏବଂ ସକାଳେ ଯାଇକି ସେଠି ଜାଗାରେ ଷ୍ଟଲ୍କୁ ଆପଣମାନେ ଖୋଲନ୍ତୁ। ଟାଉନ୍ ଏରିଆରେ ମ୍ୟାକ୍ସିମମ୍ ଲୋକ ସକାଳ ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। 4:30, 5ରୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଇଯାଏ। ବହୁତ ବର୍ଗର ମଣିଷ ଥାଆନ୍ତି। ପୁଣି ପ୍ୟାରେଡ଼ ପଡ଼ିଆମାନଙ୍କରେ ବା ଯେଉଁ ପଡ଼ିଆମାନଙ୍କରେ ଆମର ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ପଡ଼ିଆମାନଙ୍କରେ ପ୍ରାକ୍ଟିସ୍ ହେଇଯାଏ, ପିଲାମାନଙ୍କର ଭାଗ ଦୌଡ଼ ଷ୍ଟାର୍ଟ ହେଇଯାଏ। ଆଉ ସେମାନେ ବେଳେବେଳେ ପଳେଇ ଆସନ୍ତି, ଇଟଲି ଖାଇଦିଅନ୍ତି ସକାଳ ସମୟରେ, ଦହିବରା ଖାଇଦିଅନ୍ତି, ଏସବୁ ଜିନିଷ ଖାଇକି ନିଜ ପେଟକୁ ଖରାପ କରନ୍ତି। ତାଙ୍କ ନଜର ଯେତେବେଳେ ଆପଣ ପଡ଼ିବେ, ଏମିତି କୌଣସି ବି ଗୋଟେ ସ୍ପଟ୍ ପର୍ସନ୍ ନଥିବ ଯିଏକି ଆପଣଙ୍କ ଆଇଟମ୍କୁ ଛାଡ଼ିକି ଯିବ। ଯଦି ଆପଣ ଏମିତି ଲଗାତାର ଭାବରେ ଧୀରେ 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 ଆପଣ ଯଦି 100 ଜଣକୁ ମଧ୍ୟ ଆପଣମାନେ ଯୋଡ଼ି ଦେଉଛନ୍ତି, 100 ଜଣଙ୍କୁ ଯଦି ଆପଣମାନେ କଷ୍ଟମର ବନେଇ ଦେଉଛନ୍ତି, ଏମିତି କିଛି ବିଶ୍ୱାସର ସହିତ ଲୋକମାନଙ୍କ ସହିତ ମିଠା କଥା ହେଇକି ଏବଂ ହେଲ୍ଦି ଜିନିଷକୁ ଦେଇକି ଯଦି ଆପଣମାନେ ଏତିକି କରିଦେଉଛନ୍ତି, 100 ଇଣ୍ଟୁ 10, ଆପଣଙ୍କର ଯେଉଁ ଆଇଟମ୍ଟି ଥିବ ତାହା 10 ଟଙ୍କା ହିଁ ଆପଣମାନେ ରଖିବେ, ଇଣ୍ଟୁ 10 କରିଦିଅନ୍ତୁ, ଆପଣଙ୍କ ପାଖରେ ଆସିଯିବ 1000 ଟଙ୍କା। 1000 ଟଙ୍କାରୁ ଆପଣଙ୍କର ସିମ୍ପଲ୍ ଉପରେ 400ରୁ 500 ଟଙ୍କା ହିଁ ଆପଣଙ୍କର ଖର୍ଚ୍ଚ ହେବ, ଆଉ 500ଟି ଟଙ୍କା ଆପଣଙ୍କର ବେନିଫିଟ୍ ରହିବ। ଟାଇମ୍ କେତେ ସମୟ? 6:30, 7ରୁ 10ଟା ଭିତରେ, କେବଳ ଏତିକି ଭିତରେ। ଆଉ ଦିନସାରା ଆପଣମାନେ ଆପଣଙ୍କ ଦୋକାନ ଷ୍ଟଲ୍କୁ କ୍ଲୋଜ୍ କରନ୍ତୁ। ପୁଣି ଆପଣଙ୍କ ଷ୍ଟଲ୍ ଖୋଲିବେ କେତେଟା ବେଳକୁ? 4:30ରୁ ରାତି 7ଟା 8ଟା ପର୍ଯ୍ୟନ୍ତ ଆପଣମାନେ ଷ୍ଟଲ୍କୁ ଖୋଲିବେ। ଆପଣଙ୍କୁ ହିସାବ ବତେଇ ଦେଉଛି। ଯେକୌଣସି ବର୍ଗର ମଣିଷ ଆସିବେ, ୟା ତ ଗଜା ବୁଟ ଗଜା ମୁଗ ମିକ୍ସ କରିକି ଖାଇବେ, ନହେଲେ ସେମାନେ ସିଝା ମୁଗ, ସରି, ସିଝା ବୁଟ ହିଁ ସେମାନେ ଖାଇବେ, ନହେଲେ କିଛି ଲୋକ କାକୁଡ଼ି କିଣିକି ଖାଇବେ, ନହେଲେ କିଛି ଲୋକ ସେଥିରେ ଆପଣଙ୍କର ଗାଜର କିଣିକି ଖାଇବେ, ନହେଲେ ଆଉ କିଛି ଲୋକ ଲେମ୍ବୁକୁ ସରବତ କରିକି ପିଇବେ। ଏତିକି ଜିନିଷ ବ୍ୟତୀତ ଆପଣଙ୍କର ଆଉ କିଛି ବି ଜିନିଷ ସେ ଷ୍ଟଲ୍ରେ ରଖିବାର ଆବଶ୍ୟକତା ନାହିଁ, କିଛି ବି ନାହିଁ, କେବଳ ଏତିକି। ଏଇଟା ହେଉଛି ସ୍ପେସିଫିକ୍ ବିଜନେସ୍, ଏଇଟା ସ୍ପେସିଫିକ୍, ଯେଉଁଥିରେ କି ଖେଚରା ମେଚରା ମିକ୍ସ ନଥିବ, କେବଳ ବଛା ଜିନିଷ ହିଁ ଥିବ। ଆପଣ ନିଜେ ସମ୍ପୂର୍ଣ୍ଣ କ୍ଲିନ୍ ରହିବେ, ଏକଦମ ଫ୍ରେଶ୍ ହେଇକି ରହିବେ। ଯେଉଁ ଷ୍ଟଲ୍ଟି ଆପଣ ବନେଇଥିବେ, ଗୋଟେ ଛୋଟ ଟେବୁଲ୍ ଭଳିଆ ଆପଣ ବନେଇଥିବେ, ସେ ଟେବୁଲ୍ ହିଁ ଏକଦମ କ୍ଲିନ୍ ହେଇକି ଥିବ। ସୁନ୍ଦର କପଡ଼ାଟିଏ ଆପଣମାନେ ରଖନ୍ତୁ, ତା ସହିତ ଏକ ସୁନ୍ଦର ପୋଷ୍ଟର ଆପଣମାନେ ବନାନ୍ତୁ, ସୁନ୍ଦର ପୋଷ୍ଟରଟିଏ ବନାନ୍ତୁ, ଯେଉଁ ପୋଷ୍ଟରରେ ଆପଣଙ୍କର ଲେଖା ଏଇଆ ଥିବ କି ବିନା ତେଲରେ ଗାଡ଼ି ଚାଲିବ ନାହିଁ, ବିନା ରାଜା ଖାଇବାରେ ବଡ଼ି ତିଆରି ହେବ ନାହିଁ। ଏଇ ଯେଉଁ ରାଜା ଖାଇବା, ଏଇଟା ହେଉଛି ଆପଣଙ୍କର ଷ୍ଟଲ୍ର ନାମ। ଆପଣଙ୍କର ଯେଉଁ ଛୋଟ ମାନେ ଷ୍ଟଲ୍କୁ ଆପଣ ବନେଇଛନ୍ତି, ସେ ଛୋଟ ଷ୍ଟଲ୍କୁ ଆପଣମାନେ ନାମ ଦେଇ ଦେବେ କ'ଣ? ରାଜା ଖାଇବା। ଅର୍ଥାତ୍ କହିବା କଥା, ଆପଣ କିଛି ୟୁନିକ୍ ଭାବରେ କରନ୍ତୁ, ଜିନିଷ ଠିକ୍ ସେଇଆ, ୟୁନିକ୍ ନାଁ ଦିଅନ୍ତୁ, ୟୁନିକ୍ ପ୍ରେଜେଣ୍ଟ କରନ୍ତୁ, ୟୁନିକ୍ ତରିକାରେ ଆପଣ ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଏଇ ଛୋଟ ବୋର୍ଡ଼ଟି ଦେବେ, ଗାଡ଼ିର ଚିହ୍ନ ବି ଥିବ ଏବଂ ଆପଣଙ୍କର ନିଜର ମଧ୍ୟ ସେଥିରେ ଆପଣଙ୍କର ଫଟୋ ମଧ୍ୟ ଆପଣମାନେ ସେ ପୋଷ୍ଟରରେ ଏଡ଼୍ କରିଥିବେ। ବିନା ତେଲରେ ଗାଡ଼ି ଚାଲିବ ନାହିଁ, ବିନା ରାଜା ଖାଇବାରେ ବଡ଼ି ଆସିବ ନାହିଁ ବା ବଡ଼ି ତିଆରି ହେବ ହିଁ ନାହିଁ। ଅର୍ଥାତ୍ ସେମାନେ ନିଶ୍ଚିତ ରୂପରେ ତାଙ୍କ ମନରେ ସୃଷ୍ଟି ହେବ କି ରାଜା ଖାଇବା ତ କ'ଣ ରାଜା ଖାଇବା, ଚାଲନ୍ତୁ ଗୋଟେ ଥର ଆମେ ଟ୍ରାଏ ମାରିକି ଆସିବା। ତ ଯେଉଁ ଗୋଟେ ଥର ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସିବ, ସେଇ ଗୋଟେ ଥରରେ ହିଁ ଆପଣମାନେ ଏମିତି କମାଲ କରିକି ତାଙ୍କୁ ଦେବେ, ଯାହାକି ତାଙ୍କୁ ବହୁତ ଖୁସି ମଧ୍ୟ ଲାଗିବା ଆବଶ୍ୟକ। ଆପଣଙ୍କର କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନ ହେବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ଏ ବିଜନେସ୍ କ'ଣ ଚାଲିବନି? ଯଦି ପ୍ରଶ୍ନ ଆସିବ, ନାଇଁ, ଏସବୁ ବିଜନେସ୍ ତ ଲୋକମାନେ ପୂର୍ବରୁ କରୁଛନ୍ତି, କିନ୍ତୁ ସେମାନେ ଇଭିନିଂ ସମୟରେ କରୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ କରିବା ବହୁତ କମ୍। ଭାଇ, ମୁଁ ଯେତିକି ବି ଦେଖିଛି, ବହୁତ କମ୍ ମାତ୍ରାରେ କରନ୍ତି। ଆପଣମାନେ ଏଇ ତରିକାରେ ୟାକୁ କରିପାରିବେ। 2 ନମ୍ବର ତରିକା ଅଛି, ଯଦି ଆପଣଙ୍କର ପାଖରେ କିଛି ବଜେଟ୍ ଅଛି, ଅଳ୍ପ କିଛି ବଜେଟ୍ ଅଛି, ତାହେଲେ ଆପଣ ଏକ ଛୋଟ ଷ୍ଟଲ୍ ବା ଛୋଟ ଦୋକାନକୁ ଆପଣମାନେ ଭଡ଼ା ଆକାରରେ ନିଅନ୍ତୁ। ଭଡ଼ା ସୂତ୍ରରେ ଛୋଟଟି, ଅତି ଛୋଟ ବାଇ ଛୋଟ ନିଅନ୍ତୁ, 5 ଫୁଟରୁ 5 ନିଅନ୍ତୁ ଅଥବା 5 ଫୁଟରୁ 10 ଫୁଟ ନିଅନ୍ତୁ, ମାନେ 10 ବାଇ 5ରେ ନିଅନ୍ତୁ, ଯେମିତି ଆପଣ ଛୋଟ ଦୋକାନ ଘରଟିଏ ହେଇଥିବ। ଏଇ ଟାଇପ୍ର ଛୋଟ ଦୋକାନ ଘରକୁ ଆପଣମାନଙ୍କୁ ଭଡ଼ା ନେବା ପାଇଁ ପଡ଼ିବ। ଭଡ଼ା ନେବା ପାଇଁ ପଡ଼ିବ ଏବଂ ତାକୁ ଆପଣମାନେ ଏତେ ସୁନ୍ଦର ଇଣ୍ଟେରିୟର କାମ କରିକି ଡିଜାଇନ୍ କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ରୂପେ କ୍ୱାଲିଟି, ଯେମିତି ଛୋଟ ଛୋଟ ATM ଘର ଯେତିକି ବଡ଼ ଆସୁଛି, ATM ଘର ଏତେ ସୁନ୍ଦର ମଧ୍ୟ ଆସୁଛି, ଠିକ୍ ସେଇ ଟାଇପ୍ର ଘର ଆପଣଙ୍କୁ କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ହାଇଜିନ୍ ଉପରେ ଆପଣମାନେ ନଜର ଦେବେ।
ସାରା ଦିନ ଆପଣ ସେଥିରେ ଗଜା ମୁଗ ରଖିବେ, ସାରା ଦିନ ଗଜା ବୁଟ ରଖିବେ, ସାରା ଦିନ ଆପଣମାନେ ସେଥିରେ ସିଝା ବୁଟ ରଖିବେ ଏବଂ ଆପଣ ଉଷୁମ ଉଷୁମ ବାଲା ଆପଣ ସେଠି କ୍ଷୀର ରଖିବେ, ଯେଉଁଟାକି ଆପଣଙ୍କର ଗାଈ କ୍ଷୀର ହେଉ। ତା ସହିତ ଆପଣମାନେ ରଖିବେ ଖଜୁରକୁ ବତୁରେଇକି ରଖିବେ, ତା ସହିତ ଆପଣମାନେ କିଛି କାଜୁ କିସମିସ୍ ଟିକେ ରଖିବେ ଏବଂ ସେସବୁ ଜିନିଷ ଭିତରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ କାକୁଡ଼ି, ଗାଜର, କେବଳ ଏତିକି, ଆଉ କିଛି ବି ନାହିଁ। ଯେଉଁଦିନ ଆପଣଙ୍କର ଲସ୍ ହେଲା ତ ବି ହେଉ, ଯେଉଁଦିନ ଆପଣଙ୍କର ବେପାର ଚାଲିଲା ତ ବି ହେଉ, ଯେଉଁଦିନ ଆପଣଙ୍କର ବେପାର କମିଗଲା ଆପଣମାନେ ସେଥିରେ ସ୍କିପ୍ କରିକି ପଳାନ୍ତୁ ନାହିଁ। ଯେତେବେଳେ ଆପଣ ଏଇ ତରିକାରେ କରିବେ, ସେଇ ସେମ୍ ପ୍ରୋସେସ୍ରେ ଆପଣ ଏକ ସୁନ୍ଦର ପୋଷ୍ଟରଟିଏ ବନାନ୍ତୁ, ଯେଉଁ ପୋଷ୍ଟରରେ ଆପଣ ଏଇ ଜିନିଷକୁ ହିଁ ଲେଖନ୍ତୁ, ସେଥିରେ ୟୁନିକ୍ ନାଁ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଇଦେଲି ରାଜା ଖାଇବା ନାଁ ଦେଲି, ଆପଣଙ୍କର ପସନ୍ଦରେ ଆପଣ ଯେକୌଣସି ନାଁ ଦେବେ। ଯେମିତି ମାର୍କେଟରେ ସେମିତି ନାଁ କେବେ ବି ନଥିବ, ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ ହେଇକି ଥିବ, ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ ହେଇକି ଥିବ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଆପଣ ସେମିତି କିଛି ଲେଖା ଲେଖିବେ, ଲୋକମାନେ ଅଟୋମେଟିକ୍ ସେ ଲେଖାକୁ ପଢ଼ିକି ଆପଣଙ୍କ ପାଖକୁ ଆସିବେ। ଆଉ ସେ ପୋଷ୍ଟରଟି ହେଉଛି ବଡ଼ ବାଲା ପୋଷ୍ଟର ଟିକେ ହେଇଥିବା ଦରକାର। ଚାହେ ପୋଷ୍ଟର ପଛରେ 2000 ଟଙ୍କା ଖର୍ଚ୍ଚ ବି ହେଇଯାଉ ନା କାହିଁକି, ବଡ଼ ବାଲା ପୋଷ୍ଟର ହେଇଥିବା ଆବଶ୍ୟକ। ଏବଂ ଆପଣ ଯେଉଁ ପୋଷାକ ଆପଣମାନେ ପରିଧାନ କରିବେ, ସେ ପୋଷାକ ହେଉଛି ଆପଣଙ୍କର ଏକ ସୁନ୍ଦର ବ୍ରାଣ୍ଡ ବାଲା ପୋଷାକ ହେବା ଦରକାର, ପୁରା ସୁନ୍ଦର ବାଲା ପୋଷାକ ହେବା ଦରକାର। ଏବଂ ଆପଣ ସେ ଯେଉଁ ଇଣ୍ଟେରିୟର କାମ ଗୁଡ଼ାକୁ ଏତେ ସୁନ୍ଦର କରନ୍ତୁ, ଯେଉଁ ଲୋକଟି ଆସିବ ଫାଷ୍ଟ ଥରରେ ହିଁ ଯେମିତି ତା ଝଲକ ଲାଗିଯିବ, ସେଥିରେ ଫାଷ୍ଟ ଥରରେ ତାର ଝଲକ ଲାଗିଯିବ। ଆଉ ବିଶ୍ୱାସ କରନ୍ତୁ, ପ୍ରତିଟି ଦିନ ସକାଳେ ସେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିବ, ନିଶ୍ଚିତ ରୂପରେ ଆପଣଙ୍କ ଦୋକାନ ମଧ୍ୟ ଆସିକି ସେ ହେଲ୍ଦି ବାଲା ଫୁଡ଼୍ ନେଇକି ଯିବ, ହେଲ୍ଦି ବାଲା ଟିଫିନ୍ ସେ ନେଇକି ଯିବ। ନିଶ୍ଚିତ ରୂପରେ ଆପଣଙ୍କର ଆଇଟମ୍ ଆଉ ବଢ଼ିବାର ଆବଶ୍ୟକତା ନାହିଁ, କେବଳ ଏତିକି ଉପରେ ଆପଣମାନେ ଫୋକସ୍ କରନ୍ତୁ। ଇଏ ରହିଲା ଆପଣଙ୍କର ଟାଉନ୍ ଏରିଆର ବିଜନେସ୍। ଏଇ ସେମ୍ ଜିନିଷକୁ ଯେତେବେଳେ ଆପଣମାନେ ଭିଲେଜ୍ ଲେବୁଲରେ କରୁଛନ୍ତି ବା ରୁରାଲ୍ ଏରିଆରେ ଆପଣମାନେ କରୁଛନ୍ତି, ସେଥିରେ ଭାଇ ଏ ଫ୍ୟାସନ୍ ବାଲା ଜିନିଷ ଚାଲିବ ନାହିଁ, ଏ ସକାଳ ବାଲା ସିଷ୍ଟମ୍ ଚାଲିବ ନାହିଁ, ଏ ସକାଳେ ଯେଉଁ ଭାଗଦୌଡ଼ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ସିଷ୍ଟମ୍ ଚାଲିବ ନାହିଁ, କିମ୍ବା ଏଇ ଯେଉଁ ପୁରା ଡିଜାଇନ୍ ଘରଟିଏ ଆପଣ ନେଇକି ବନେଇବେ, ଏ ବାଲା ବିଜନେସ୍ ବି ଚାଲିବ ନାହିଁ। ଗାଁ ଲେବୁଲରେ ଏଇଟା କେମିତି ଚାଲିବ? କେବଳ ହାଟ, ଯେଉଁ ହାଟ ବଜାର ଗାଁ ମାନଙ୍କରେ ହେଇଥାଏ, ସାପ୍ତାହିକ ହାଟ, ଆପଣଙ୍କୁ ସାରା ସପ୍ତାହ ଦିନ ଭିତରେ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ 7 ଦିନ ଯାକ। ଆପଣ କିଛି କିଛି ଆଖପାଖ ଅଞ୍ଚଳମାନଙ୍କର ସବୁ ହାଟମାନଙ୍କର ବାରି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁ ବାରରେ କି ଆପଣଙ୍କୁ ହାଟକୁ କଭର କରିବା ପାଇଁ ପଡ଼ିବ। ବାସ୍, ଆପଣ 7 ଦିନ ଯାକରେ ହିଁ ସବୁ ହାଟକୁ ଆପଣମାନେ କଭର କରନ୍ତୁ। ଆଉ ଦେଖିବେ ପ୍ରତିଟି ହାଟ ପାଳିରେ ନିଶ୍ଚିତ ରୂପରେ 500ରୁ 600 ଟଙ୍କା ଆପଣଙ୍କର ବେନିଫିଟ୍ ହିଁ ମିଳିବ। କେବଳ ଜିନିଷ, ମୂଳ ଜିନିଷ ବ୍ୟତୀତ 500ରୁ 600 ଟଙ୍କା କେବଳ ଆପଣଙ୍କର ଲାଭ ହିଁ ବାହାରିବ ପ୍ରତିଟି ହାଟ ପାଳିରେ, ଅର୍ଥାତ୍ ପାର୍ ଡେରେ। ନିଶ୍ଚିତ ରୂପରେ ଭାଇ, ଆମେମାନେ ଏହାର ପ୍ରୁଫ୍ ମଧ୍ୟ ରଖିଛୁ, ଲୋକମାନଙ୍କ ପାଖରେ ଆମେ ଏକଥା ବି ଦେଖିଛୁ, ଜାଣିଛୁ। ତ ଏ ବିଜନେସ୍କୁ ଆପଣମାନେ ମଧ୍ୟ ଆରାମସେ କରିପାରିବେ। ଆପଣଙ୍କର ଷ୍ଟାର୍ଟିଂ ମାତ୍ର 2-3 ହଜାର ଟଙ୍କାରୁ ମଧ୍ୟ ଏ ବିଜନେସ୍କୁ ଆପଣମାନେ କରିପାରିବେ। ପ୍ରଶ୍ନ ଆସୁଛି, ଆମେ ତ ଏତେ ପାଠ ପଢ଼ିଛୁ, ୟାକୁ କେମିତି କରିବୁ? ସେଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ଯେଉଁ ସେକେଣ୍ଡ ବାଲା ଉପାୟ ବତେଇଲି, ଯେଉଁଟା ସ୍ମାର୍ଟ ତରିକାରେ ଆପଣମାନେ ଛୋଟ ଘରଟିଏ ନେବେ, ଯେଉଁ ଘରରେ ଆପଣ ସବୁ ଇଣ୍ଟେରିୟର କାମ ମସ୍ତ କରିବେ, ସୁନ୍ଦର ପୋଷାକଟିଏ ପିନ୍ଧିବେ, ତ ଏଇଥିରେ ଆପଣଙ୍କର ପାଠପଢ଼ାକୁ ଆପଣମାନେ ଦେଖେଇ ପାରିବେ। ୟା ମାଧ୍ୟମରେ କିଛି କିଛି ଲୋକ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଧନୀବାଲା ଲୋକ ମଧ୍ୟ ଆସିବେ, ଚାନ୍ସ ଅଛି। ଆପଣ ସେଥିରେ ନିଜର କମ୍ପ୍ୟୁଟର ସେଟଅପ୍କୁ ରଖିପାରିବେ, ଯେଉଁଥିରେ ଆପଣ କିଛି ସମୟ କାମ ମଧ୍ୟ ସେଥିରେ କରନ୍ତୁ। ଚାନ୍ସ ଅଛି କି ଲୋକମାନେ ଆପଣଙ୍କୁ ଦେଖିକି ମଧ୍ୟ ଜବ୍ର ଅଫର୍ ଦେଇପାରନ୍ତି। ଏଇ ଛୋଟ ଟିପ୍ସ ଆପଣଙ୍କୁ କେମିତି ଲାଗିଲା ବିଜନେସ୍ର, ତଳେ ମତାମତ ଦିଅନ୍ତୁ। ଆମର ଏ କାର୍ଯ୍ୟକ୍ରମକୁ ଆପଣ ଏମିତି ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ପରବର୍ତ୍ତୀ ଦିନରେ ନୂଆ ଏକ ଆଇଡ଼ିଆ ନେଇକି ଆମେ ଆସିବୁ, ଯାହାକି ସ୍ମଲ୍ ବାଲା ବିଜନେସ୍ ହେଇଥିବ, ଲୋକମାନଙ୍କର କିଛି ନା କିଛି ହେଲ୍ପଫୁଲ୍ ବା ଲୋକମାନଙ୍କୁ କିଛି ନା କିଛି ହେଲ୍ପ କରିବ, ଏଇ ଟାଇପ୍ର କିଛି ଭିଡ଼ିଓ ନେଇକି ଆମେ ଆସିବୁ। ନମସ୍କାର।